ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବୁଲବୁଲ ଶନିବାର ରାତିରେ ଓଡ଼ିଶା ଉପକୂଳ ଅତିକ୍ରମ କରିବା ସହ ପଶ୍ଚିମବଙ୍ଗରେ ସ୍ଥଳଭାଗକୁ ଛୁଇଁଛି। ଏହାର ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ସାଙ୍ଗକୁ ପ୍ରବଳ ପବନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସମୁଦ୍ରରେ ଘଣ୍ଟା ପ୍ରତି 7ରୁ 9 କିଲୋମିଟର ବେଗରେ ଯାଉଥିବା ଏହି ଝଡ଼ ସନ୍ଧ୍ୟା ସୁଦ୍ଧା ବାଲେଶ୍ୱର ଜିଲ୍ଲା ଅତିକ୍ରମ କରିଥିଲା। ଏହାର ପ୍ରଭାବରେ ବାଲେଶ୍ୱରରେ ବର୍ଷା ସହ 50 କିଲୋମିଟର ବେଗରେ ପବନ ବହୁଥିଲା। ସନ୍ଧ୍ୟାରେ ବୁଲବୁଲ ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁଥିବା ବେଳେ ଏହି ସମୟରେ ବାଲେଶ୍ୱରରେ ପବନ 80 କିଲୋମିଟର ବେଗରେ ବହୁଥିଲା। ଲଗାଣ ବର୍ଷା ସାଙ୍ଗକୁ ପବନର ବେଗ ବଢ଼ିବା ଫଳରେ ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ଗଛଗୁଡ଼ିକ ବିଦ୍ୟୁତ ଖୁଣ୍ଟ ଉପରେ ପଡ଼ିବା କାରଣରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିଲା। ସହର ସମେତ ଗାଁ ରାସ୍ତା ଶୂନଶାନ ହୋଇଯାଇଥିବା ଦେଖିବାକୁ ମିଳିଥିଲା।
ବୁଲବୁଲର ଏଫେକ୍ଟେଡ଼ ଯେଉଁ ମାତ୍ରାରେ ଚାଲିଛି, ଯେଉଁ ପ୍ରଭାବ ପଡ଼ି ଚାଲିଛି, ମାନେ ଲୋକମାନେ ବହୁତ ଘରୁ ବାହାରି ପାରୁନାହାନ୍ତି, ବହୁତ ହନ୍ତସନ୍ତ ହେଉଛନ୍ତି। ପରିବା ମାର୍କେଟରେ ପରିବା ସବୁ 2-3 ଦିନ ଯେ ଏଫେକ୍ଟେଡ଼ ହେବ ବୁଲବୁଲ, ସେମାନେ ପରିବା ସବୁ ଅଧିକା ପରିମାଣରେ ନେଇଯାଉଛନ୍ତି, ଯାହାଫଳରେ ପରିବା ମାର୍କେଟର ପରିବା ବି ବହୁତ ରେଟ୍ ହେଇଚାଲିଛି। ଆଉ ପ୍ରବଳ ମାତ୍ରାରେ ମାନେ ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ବର୍ଷା ବି କଣ୍ଟିନ୍ୟୁ ଚାଲିଛି, ପବନ ବି ଗାଁ ଏରିଆରେ ସମୁଦ୍ର କୂଳରେ ପ୍ରବଳ ମାତ୍ରାରେ ପବନ ବହୁଛି ଏବଂ ଯେଉଁ ପାଖ ସମୁଦ୍ର କୂଳ ଗୁଡ଼ୁପାହି, ଖଡ଼ୁପାହି, ଏଠି ରହୁଛି ବର୍ଦ୍ଧନପୁର, ପଦ୍ମପୁର ଏଫେକ୍ଟେଡ଼ ହେଲାଣି, ଯିଏକି ଗଛପତ୍ର ଭାଙ୍ଗିଗଲାଣି ଆଉ ଇଲେକ୍ଟ୍ରିର ମାନେ ବିଦ୍ୟୁତର ବିଦ୍ୟୁତ ସଂଯୋଗ ହେଇପାରୁନାହିଁ ଏବଂ ଆଉ ବିଦ୍ୟୁତ ଘନ ଘନ କାଟ ହେଉଛି, ପ୍ଲସ୍ ବିଦ୍ୟୁତ ଟୋଟାଲି କାଲି ରାତିଠୁ ଆଜି ପର୍ଯ୍ୟନ୍ତ ନାହିଁ ବିଦ୍ୟୁତ।
ପାଗ ତ ବହୁତ ଖରାପ ଅଛି। କାଲି ରାତି ପାଖରୁ ପବନ ଦେଇ ଚାଲିଛି, ମଝିରେ ମଝିରେ ଜୋର ପବନ ବଢ଼ିଯାଉଛି ଏବଂ ବର୍ଷା ବି ମଝିରେ ବଢ଼ୁଛି, ବର୍ଷା ଟିକେ କମିଯାଉଛି। ଏମିତି ପାଗଟା ଚାଲିଛି, ମାନେ ରାସ୍ତାଘାଟକୁ ବାହାରିବା ପାଇଁ ଭୟ ଲାଗୁଛି। ଆଉ ଏଇ ରିସେଣ୍ଟଲି ତ ଏବେ ଏଇ ଯେଉଁ ଗଛଟି ଗଡ଼ି ପଡ଼ିଲା, ଶିମିଳି ଗଛଟି ଗଡ଼ିକି ଆମ ଘର ଉପରେ ପଡ଼ିଲା, ଗୋଟେ ବିରାଟ ଶବ୍ଦ ଗୋଟେ ହେଲା। ସେ ଶବ୍ଦରେ ଆମେ ଜାଣିଲୁ ଯେ କ'ଣ ଗୋଟେ ହେଇଛି ବୋଲି। ଆସିକି ଦେଖିଲା ବେଳକୁ ଗଛଟା, ବିରାଟ ଗଛଟା ଗଡ଼ିକି, ଶିମିଳି ଗଛଟି ଗଡ଼ିକି ଘର ଉପରେ, ଛାତ ଉପରେ ପଡ଼ିଛି ଏବଂ ଟ୍ରାନ୍ସଫର୍ମର ବି ତଳେ, ଟ୍ରାନ୍ସଫର୍ମର 11 କେଭି ଲାଇନ୍ ଉପରେ ପଡ଼ିଛି। ଏଇଭଳିଆ ଅବସ୍ଥା, ଲାଇନ୍ ତ ନାହିଁ। ହଁ, ଗଛଟା ରାସ୍ତା ଉପରେ ପଡ଼ିଥିଲେ ତ କ'ଣ ହେଇଥାନ୍ତା, କେତେ ଲୋକଙ୍କର ଜୀବନ ନଷ୍ଟ ହେଇଥାନ୍ତା। ସେଇଟା ହେଉଛି ଭଗବାନଙ୍କର ସେତିକି ଇଏ ଯେ ଘର ଉପରେ ପଡ଼ିଯାଇଛି ସେଇଟା, ଆଉ ଘରର ବି କିଛି କ୍ଷତି ହେଇନି ଜଣାପଡ଼ୁଛି।
ସାମୁଦ୍ରିକ ଝଡ଼ ଯୋଗୁଁ ବାଲେଶ୍ୱରରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିଲେ ବି ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗ ଖୋଲା ରହିଥିଲା। ଜିଲ୍ଲାର ତଳିଆ ଅଞ୍ଚଳରୁ ଲୋକଙ୍କୁ ନିକଟସ୍ଥ ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ଏବଂ ପାଖ ସ୍କୁଲ ଘରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସେମାନଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ବାତ୍ୟାର ମୁକାବିଲା ସହ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନଦୀକୂଳିଆ ଗାଁର ଲୋକଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫର ଏକାଧିକ ଟିମ୍ ନିୟୋଜିତ ହୋଇଥିଲେ।
ତ ଆପଣ ଦେଖୁଛନ୍ତି, ଟିକେ ବର୍ଷା ପବନ ହେଇଛି ବାଲେଶ୍ୱର ଇଏରେ। ବର୍ତ୍ତମାନ ଆମେ ଏଠି ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ତଳ ଅଞ୍ଚଳରୁ ହାରାହାରି 150, 150 ଲୋକ ଆସି ଏଠି ଅଛନ୍ତି। ବର୍ତ୍ତମାନ ବାରବାଟୀ ଗାର୍ଲସ ହାଇସ୍କୁଲରେ ଆମେ ଜିଲ୍ଲାପାଳ ସାର୍ ବି, କଲେକ୍ଟର ସାର୍ ଏବେ ଆସିଥିଲେ। ଆମେ ଏବେ ଚୁଡ଼ା, ଗୁଡ଼, ଏମିତି ଡ୍ରାଏ ଫ୍ରୁଟ୍ ଦେଉଛୁ ତାଙ୍କୁ। ଅନ୍ୟ ଜାଗାରେ ସବୁ ବିଡ଼ିଓ, ତହସିଲଦାର ମାନେ ଆଲର୍ଟ ଅଛନ୍ତି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ସବୁ ଆଲର୍ଟ ଅଛନ୍ତି। କେଉଁଠି କ'ଣ ଇନସିଡେଣ୍ଟ ବା ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଆଯାଇପାରିବ, ସମସ୍ତେ ପ୍ରସ୍ତୁତ ଅଛୁ ଆମେ। ଓଡ୍ରାଫ୍ ଟିମ୍ ବିଭିନ୍ନ ଜାଗାରେ ଅଛନ୍ତି ବା ଡିପ୍ଲୟ ହେଇଛନ୍ତି। ଇମିଡ଼ିଏଟ୍ ଯାଇକି ଗଛ ରୋଡ଼ କ୍ଲିୟରାନ୍ସ କରିଦେବୁ। କାଜୁଆଲିଟି ବର୍ତ୍ତମାନ ସୁଦ୍ଧା କିଛି ନାହିଁ, ସେମିତି କିଛି ନାହିଁ। ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, କିଛି ଅସୁବିଧା ନାହିଁ।
ସମଗ୍ର ଜିଲ୍ଲାରେ ତଳିଆ ଅଞ୍ଚଳରେ ବସବାସ କରୁଥିବା ମୋଟ 2000 ଲୋକଙ୍କୁ 21ଟି ଅସ୍ଥାୟୀ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।